ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ବର୍ତ୍ତମାନ 7ଟା 57 58 ପାଖାପାଖି। ଆଜି ସକାଳର ପାଗ ଏମିତି କିଛି ଅଛି। କାଲି ଉପରଓଳି ଦେଖିଥିବେ କେତେ ଜୋରେ ବର୍ଷା ପବନ। ଏ ବାଉଁଶ ଗଛଟି ଆମର ପୁରା ଶୁଆଇ ଦେଉଥାଏ, ଉଠେଇ ଦେଉଥାଏ। ଆଉ ଟିକେ ହେଇଥିଲେ ଆଇଚର 4 7 2ଟା ଜରି ଉଡ଼ି ପଳେଇଥାନ୍ତା। ଯଦି ଏମିତି ପବନ ଆଉ ଅଧଘଣ୍ଟା ହେଇଥାନ୍ତା। ବାକି ମୁଁ ବାହାରିଛି ୱାର୍କଆଉଟ୍ ପାଇଁକି। ଆଉ ଆମର ଚୁନାନା କହିଲା ଟିକେ ଯିବ ମୋ ସହିତ ଟ୍ୟୁସନ୍। ଥଣ୍ଡା ହେଇଯାଇଛି, ସିଜିନ୍ ଯେଉଁ ରେଟ୍ରେ ଚେଞ୍ଜ ହେଉଛି। ଆଉ ମିଶ୍ରା ବାବୁଙ୍କୁ ଡାକି ଡାକି ମିଶ୍ରା ବାବୁ ଉଠିଲେନି। ଆଉ କାଲି ଯେଉଁ ଭଳିଆ ପାଗ କଲା, କହୁଥିଲି ମୋ ମୁଣ୍ଡ ବୁଲଉଥିଲା। ବାକି ଆଜି ପାଗ ଟିକେ ଭଲ ଅଛି, ଗଛପତ୍ର ଟିକେ ଦୋହଲୁଛି। ଦେଖାଯାଉ ଆଜି କ'ଣ କେମିତି ରହୁଛି ସକାଳର ପାଗ। ସନ୍ଧ୍ୟାବେଳକୁ ତ ସବୁଦିନ କାଳବୈଶାଖୀ ଆସୁଛି। ଦେଖିବା, ଆଜିର ଦିନକୁ ଆଗକୁ ବଢ଼େଇବା। ବଢ଼ିଆ ଚଢ଼େଇ ସବୁ ଆସିଲେଣି ପୋକ ଜୋକ ଖାଇବାକୁ ସକାଳୁ ସକାଳୁ। ଏଠି ଦେଖନ୍ତୁ, ଏଇ ଚଢ଼େଇ କି ଚଢ଼େଇ ନାଁଟା କମେଣ୍ଟ କରିବେ, ମୁଁ ତ ଜାଣିନି। ମାଛରଙ୍କା ଚଢ଼େଇ ଭଳିଆ ଦେଖାଯାଉଛନ୍ତି। ଏବେ ତ ପ୍ରାୟ ବିଲବାଡ଼ିରେ ପାଣିର ସମସ୍ୟା, ଗଡ଼ିଆ ପୋଖରୀରେ ପାଣିର ସମସ୍ୟା ଖରାଦିନେ ତ ବୁଲି ବୁଲି ଘାସରୁ ପୋକ ଖାଇବା ଆରମ୍ଭ କଲେଣି। ମୁଁ ତତେ ଅପେକ୍ଷା କରିକି ଅଧଘଣ୍ଟା ହବ ଠିଆ ହେଲିଣି।
ମୁଁ ଅଧଘଣ୍ଟା ହବ ଉଠି ନଥିଲି।
ନାଇଁ ଲୋ।
ଏବେ ଅଧଘଣ୍ଟା ପୂର୍ବରୁ।
ହବ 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 ହବ, ଆମେ ଯିବା, କଟି ଯିବା। ମୋର ବି ଟାଇମ୍ ହେଇଗଲାଣି, ତୋର ବି ଟ୍ୟୁସନ୍ ଟାଇମ୍ ହେଇଗଲାଣି।
180ରେ ଗାଡ଼ି ଚଲେଇ ପାରିବ?
ଆମେ ଭାଇ ଭଉଣୀ ଚାଲୁ ଟ୍ୟୁସନ୍। ମୁଁ ପାଠ ପଢ଼ିବି ସେଠି, ଇଏ ପାଠ ପଢ଼ିବ ଏଠି, ନା କ'ଣ?
ଆମେ ପାଠ ପଢ଼ିବାକୁ ଯାଉଛୁ।
ହଉ, ଚାଲ। ଲେ ଲେ, ଗଲା। ମୁଁ ଫାଟିଗଲା ଜରି ଦ 250 ଅଛି। ମିଶ୍ରା ଟ୍ୟୁସନ୍ ଯାଇଛନ୍ତି, କେତେବେଳେ ଗଲେ?
ଗଲାଣି ସାନଟା। ଆଳୁ ତରକାରୀ କରିବା ନାଲିଆ ନାଲିଆ।
କ'ଣ କ'ଣ?
ଆଳୁ ପନିର କରିବା ନାଲିଆ ନାଲିଆ।
ବଢ଼ିଆ ଦେଶୀ କଦଳୀ ଟିକେ ମିଳିଲା ଆମ ଜିମ୍ ସାମ୍ନାରେ, ଜଳଖିଆ ଦୋକାନରେ ଭାଇ ବିକୁଥିଲେ, ମୁଁ ଆଣିଲି। ଆକୁ ଟିକେ ପଦାରେ ରଖିଦେବ, ସନ୍ଧ୍ୟାବେଳକୁ ଫ୍ରିଜରେ ମାରିବ, ଟିକେ ପାଚିଗଲେ ହେଲା। ଧଲ ଧଲ ଧଲ। ଆଜି ଆଇଟମ୍ କ'ଣ? ଘୁଗୁନି, ଘୁଗୁନି, ଉପମା। ଆଜି ପରକୁ ବାସିଆ ମାଛ ଥିବ ବୋଧେ, ଶୁଖିଲା ଲଙ୍କା ଗୋଟେ ପୋଡ଼ିଦେବ, ବାଡ଼େଇକି ଉଡ଼େଇଦେବ। ହଁ, ମୋର ମାଛ ଆଇଁଷ, ଓ ଆଇଁଷ ଫାଇଁଷ ଜିନିଷ ହେଲେ ମୋର ଆଗ ମନେ ରହିବ। ଲିଓ ଧର।
କହୁନ ସେଇଟା।
ଓ ଜୋରେ ଜୋରେ ଛୁଙ୍କ ତୁ ମାରୁଥିବେ, ଚମକେଇ ଦେବୁ। ମୋତେ ଟିକେ ଡାଉଟ୍ ଲାଗିଲା। ମୁଁ ଟିକେ ଜିମ୍ରୁ ଆସିକି ଦେଖିଲା ବେଳକୁ ଓଟ୍ସ ସାଙ୍ଗମାନେ ମଗେଇଥିଲି, ଦେଖ ଅବସ୍ଥା କ'ଣ ହେଇଛି। ମୁଁ ଦେଖିଲା ବେଳକୁ ପାର୍ସଲ ବାହାର କରି ଦେଖ, ମୁହଁ କଟା ହେଇଛି। ଇଏ ଫାଟିଛି କି ନା ଇଏ କଟା ହେଇଛି, ସାଇଜ୍ରେ କଟା ହେଇଛି, ଦେଖୁଛ ତ? ଆମାଜନ୍ ପାର୍ସଲ ଆଜି ଏମିତି କରିଛି, ଆମାଜନ୍ରୁ ମଗେଇଥିଲି। ଆରେ ବେବେ, ଦେଖିକି ରଖିବା କଥା ନା ଆଉ।
ମତେ କହିଥିଲେ କହିଲ, ମୁଁ କହିଲି ଯେ ଠିକ ଥିବ।
ନା, ଦେଖିକି ରଖିବ। ଯେତେବେଳେ ପାର୍ସଲ ଆସିବ ଖୋଲିବ, ଚେକ୍ କରିକି ରଖିବ। ଦେଖିଲୁ କ'ଣ ହେଇଛି ଓଟ୍ସ କେମିତି ମାନେ ସିଲ୍ ଫାଟିବା ଅଲଗା। ସିଲ୍ ଧର, ସିଲ୍ ଧର, କହିବା ସିଲ୍ ଫାଟିଛି, ସିଲ୍ଟା ମୁଁ ଯୋଡ଼ିଦେଲି। ତାପରେ ଯଦି କଟା ହେଇଛି କେମିତି ଦେଖିଲୁ ସାଇଜ୍ରେ ମାଲ କେମିତି ବାହାରିଛି ଆ ଭିତରୁ। ରିଟର୍ନ ମାରିବାକୁ ପଡ଼ିବ। କ'ଣ ମିଶ୍ର ନେଇକି ଆଇଛନ୍ତି ଟ୍ୟୁସନରୁ? ଟ୍ୟୁସନରୁ କିସ ନେଇକି ଆଇଛ?
ଗୁରୁମା ଦେଇଛନ୍ତି।
କାହିଁକି? ଖୁସିରେ?
ଖୁସିରେ। ଆଉ ଗୋଟେ ବି କ'ଣ ଦେଇ ନାନୀକି ଟିକେ ଦବୁ ହେଲା ଧନ।
ହଁ, ନୁନା ନାରେ ତମର ଖାଇବ।
ନାନୀ କେମିତି ତାକୁ କାଲି ବିସ୍କୁଟ ଦେଲା, ଗୋଟେ ବିସ୍କୁଟ ଦେଇଥିଲା, ଏମିତି କହୁଛନ୍ତି କୋଟିଏ ଟଙ୍କା ଦେଇଛି।
ଆଉ ଚୁନାନୀ, ତୋର ମୋର ଗୋଟେ ଟ୍ୟୁସନ ଯାଇନଥିଲୁ? ହଁ, ମୁଁ ଯାଇଥିଲି ଟ୍ୟୁସନ। ଯାଉଛି। ମିଶ୍ରା ଆଇଲେ ତ।
ଟ୍ୟୁସନ ଯାଇଥିଲା ପାଠ ପଢିବାକୁ, କହିଲା ଏ ଫର କଣ? ଟୋପି ଲଗେଇ ଯାଉନ।
ଏ ଫର ଆପୁଲୁ।
ବି ଫର?
ବାନାନା ବେବିନା। ସି ଫର ଇଆଡ଼େ ଅନା।
ଆରେ ବି ଫର ଶୁଣ, ଆରେ ବାପ ରେ, ଏ ଫର ଆରେ ବାପ ରେ, ବି ଫର ବାପ ରେ।
ସବୁଦିନ ଗେମ୍ ଲୋଡ଼ କରି ଖେଳୁଛି ଫୋନରେ। ମୁଁ ସାଙ୍ଗମାନେ ଗୁରୁମାକୁ ଫୋନ୍ କରି ଫାଇନାଲି କହିଦେଲି। ବେବି ମ୍ୟାଡ଼ାମ୍ ଏପଟେ ଆମର କ'ଣ କୁନ୍ଦୁରି ଆଉ କ'ଣ ଭେଣ୍ଡି ଭାଜିଛନ୍ତି ଭଜା। ଏପଟେ କ'ଣ ତରକାରୀ ବସେଇଛନ୍ତି। ଏଇଟା ମିଶ୍ର ବାବୁଙ୍କ ସ୍ପେଶିଆଲ, ହଁ, ପନିର ଆଳୁ ଝୋଳ। ଆଜି ମିଶ୍ର ବାବୁଙ୍କ ପାଇଁ ସ୍ପେଶାଲ ସାଙ୍ଗମାନେ ବନିଆ ହେଉଛି ପନିର ଆଳୁ ଝୋଳ। ମାମା, ମୁଁ ଟିକେ ଝୋଳ ଖାଇବି, ପନିର ଆଳୁ ଝୋଳ। ନାଲିଆ ନାଲିଆ ନା, ତେଣୁ କରିକି ମିଶ୍ର ବାବୁଙ୍କ ପାଇଁ ସ୍ପେଶାଲ ବନିଆ ହେଉଛି। ରାଗ ବେଶୀ ପକେଇନ ତ? ରାଗ ନ ପଡ଼ିକି ତ ନାଲିଆ। ଆଜି ମିଶ୍ର ବାବୁ କାହିଁ ରାଗୁଛନ୍ତି?
କ'ଣ ହେଇଛି?
ଆସୁନ ଦେଖିବା।
ବାବା, ନାଲିଆ ନାଲିଆ ଝୋଳ, ଆମ୍ବ, ପାମ୍ପ, ଡାଲି, ଭାତ କାହା ପାଇଁ? ମିଶ୍ରା ହେଲେ ବେବିନା ଗେମ୍ ଦେଖୁଥିଲେ ହେଲା। ମିଶ୍ରାକୁ ପଚାରୁନ କ'ଣ ହେଇଛି। ମିଶ୍ରା ବାବୁ।
ସେ ତାକୁ କାର୍ଟୁନ।
ମିଶ୍ରା ବର୍ତ୍ତମାନ ପାଇଁ ଲାଜରେ ମୁହଁ ତଳକୁ ପୋତି ଦେଇଛନ୍ତି। କ'ଣ ବାବା, କ'ଣ ବାବା କ'ଣ କଲେ?
ନା, ରିଲ୍ସ ଦେଉଛି।
ରିଲ୍ସ କାଇଁ ଦେଖୁଛୁ? ତୋତେ କହିଥିଲି ରିଲ୍ସ ଦେଖିବାକୁ।
ତମ ରିଲ୍ସ ମୁଁ କରିଦେଇଛି।
ମିଛୁଆ ରାଧୁଆ।
ରିଲ୍ସ ମୁଁ ରିଲ୍ସ କରିଦେଇଛି।
କରିଦେଇଛୁ। ଆଉ ଏ ତ ବଢିଆ ମାମା ଟେଟି ଟେଟି ପନିର ବନେଇଛନ୍ତି।
ଲଗେଇ ଦେଖିବା କଣ।
ମୁଁ ଗାଧେଇକି, ମାମା, ମୋ ଆଙ୍କୁ ଗୋଟେ ଦେଲ ଟିକେ ଝୋଳରେ ମଡ଼େଇ ଦେଖିଆ ଆଜି ମିଶ୍ରା ମୋ ପନିର କେମିତି ହେଇଛି।
ଲୁଣ ହେଇଛି ନା ଲୁଣିଆ?
ବଢିଆ ହେଇଛି, ପରଫେକ୍ଟ ଅଛି, ପୁରା ପରଫେକ୍ଟ। ଖାଇଦିଅ। ଏ ବାପା, ଆଜି ଶୁଖିଲା ଲଙ୍କା ପଡୁନ କି?
ଦେବି ଶୁଖିଲା ଲଙ୍କା ଗୋଟେ।
ହଁ, ଶୁଖିଲା ଲଙ୍କାଟା ବାସନା ହବ ନା। ସେମିତି ଦେଇଦଉନୁ, ସେମିତି ଦେଇଦଉ, ମୁଁ ଛଡ଼େଇବି, ଛଡ଼େଇ।
ଦେଇଦେବି।
ହଁ, ତୁ ପାରିବୁନି।
ଯୋଉ କାଳିର ରହିତା, ମୁଁ ଏଇଟା ଛଡ଼େଇ ଦିଏ, କାଳିକି ଦେ, ଖାଇଦେବ।
ତୁ ପାରିବୁନି, ତୋ ହାତ ଫୁଟିଯିବ। ଆରେ, ହାତରେ ଫୁଟିଯିବ, ବଡ଼ ବିଛା ଭଳିଆ କଣ୍ଟା ହେଇଛି।
ଏଇଆ ବାହାରିଲା, ଫୁଟିଯିବ। ବାହା ହେଇନି କଣ ମଜା କିଛି।
ହୁଁ।
ନିଅ।
ବାକି ମାଛ ଟିକେ ଚକଟା ହବ।
ଏ ମୋ ଚପା ଖାଇବଟି?
ହୁଁ।
ସେ ନେଇଯାଅ, ଛଡ଼େଇ ଚାଲ।
ପୁଛଟା ମୋ କାଳିକି ଦେଇଦେବ, ଆମ କାଳି ଖାଇବ ଆଜି ଦ୍ୱିପହରେ।
ଫୁଟି ଯାଉଛି।
ଫୁଟି ଯାଉନି? ଆଉ କହୁଛି ତୁ ଛଡ଼େଇ ପାରିବୁନି, ପାରିବୁନି। ଯୋଉଟା ମୁଁ କହିବି ସେଇଟା କାହିଁ ଜିଦି କରୁ ନା? ତୁ କାହିଁ ଜିଦି କରୁ?
କାଳିକି ଦବ ସବୁ କଣ୍ଟା ହେଲା।
ଗୋଟେ ଲୋକ କଣ୍ଟା ମାରିଲା ହେଲେ ଯାଇଛି ଗୋଡ଼ ଧୋଇବାକୁ। ହଉ, ଚାଟି ତ କାଳି ପାଇଁ ରଖିଦେଇଛି ହେଲା, ଆଉ କହିବୁ ନାହିଁ। ବଢ଼ିଆ ପାଗ ମୋର ହେଇଗଲା ଆଜି, ପୁରା ଚୋଖା ରାଗ, ବଢ଼ିଆ ରାଗ ହେଇଛି। ଶୁଖିଲା ଲଙ୍କା ଯୋଡ଼େ, କଞ୍ଚା ଲଙ୍କା ଯୋଡ଼େ, ରସୁଣ। ଓ, ଆଜି ଖାଇବା ଦେଖିଦିଅ କ'ଣ ଅଛି। ଭାତ, ଆମ୍ବ, କାକୁଡ଼ି, ମାଛ ଚକଟା ସ୍ପେସିଆଲ ଓଡ଼ିଆ। ଚାଲ, ନାଲିଆ ମାଛି। ସାଙ୍ଗମାନେ, ଆପଣଙ୍କ ଏରିଆରେ ଶୁକୁଟା ସାଙ୍ଗେ ପଡ଼ିକି ପାଟି ଲାଗିଯାଇଛି, ଏଡ଼ିଆ ହେଇଯାଉଛି। ଏରିଆରେ ଏମିତିଆ ମାଛି, ଯେଉଁ ନାଲିଆ ମାଛି ବୁଲୁଛନ୍ତି, ଏଇ ଦେଖ ଦେଖ, ସ୍ପେସିଆଲି ଏଇ ନାଲିଆ ଏଡ଼େ ବଡ଼ ମାଛି ବୁଲୁଛି। ବାହାରୁଛି ନା ନାହିଁ ମୋତେ କମେଣ୍ଟ କରିବେ। ହଁ, ଇଚ୍ଛା ହେଉଛି ଆକୁ ପୁରା ଦଳି ଚକଟା ଦେବାକୁ। ଖାଇବାର ଆସି ହରଦମ ବସିଲା ପୁରା ଆମ୍ବ ପାଗଳ ଏ ମାଛି। ଓଇ। ବୁଝିଲ? ମାଛ ଦଳାରେ ତ ଖାଲି ଭାତ ଉଠିଯିବ ଆଉ। ମୁଁ ତତେ କ'ଣ କହୁଥିଲି?
ଏଇଟା ଏଡ଼େ ଠକ, ଏଟା ଠକଙ୍କୁ ହେଲାଣି, କିଏ ଜାଣିଛି ସେ ସେମିତି ଶୋଇ।
ମୁଁ ଜାଣିଛି ବା, ମୁଁ ଯେତେବେଳେ ସାଡୁ ଆସିଲି, ମିଶ୍ରା ଟିକେ ଟିକେ ଆଖି ପକ ପକ କରିଥିଲେ, ବୁଝିଲୁ ମା?
ହଁ, ମୁଁ କହିଲି ସେ ଶୋଇପାରିଲାନି, ମୁଁ ଘୋଡ଼େଇ ଦେଲି। ଏଟା ଏଡ଼େ ଠକଟା ଆମେ।
ମିଛଲା ମୁଁ ଏତେ।
କାଲି ବର୍ଷା ନା।
କାଲି ବର୍ଷା ହେଲା, ସମର କ୍ଲାସ୍ ଯାଇନ, ଆଜି ଯିବ ତ ଶୋଇପଡ଼।
କହୁଛି କାଲି ଯିବି ମା କଣି, ମା କଣି କାଲି ଯିବି।
ହଁ ବା, ତା ମାନୁ କାକା ତାକୁ ନିମନ୍ତ୍ରଣ କରି ଯାଇଛି, ମାକୁ ଆଣିବାକୁ ଯିବ। ଆଉ କ'ଣ ଖାଇକି ଆସିବ?
ଚିକେନ।
ଏରେ ବାବା, ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ଘୋଡ଼େଇ ହଉନି।
ବୁଢୀ ମା, ମୋ ପୁଅକୁ ଟିକେ ଘୋଡ଼େଇ ଦେଲ, ଘୋଡ଼େଇ ଦିଅ। ସମୟ ଆସି 2ଟା ବାଜିବା 15 ମିନିଟ୍, କିନ୍ତୁ ଦେଖିଲା ବେଳକୁ ମିଶ୍ରା ବାବୁଙ୍କର
ଟିକେ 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 ଟିକେ।
ଓହୋ।
ମିଶ୍ରା ବାବୁ, ପାଣି ପିଇଛ? ଖାଇଛ? ପାଣି ପିଇଛ? ସମର କ୍ୟାମ୍ପ ଯିବେ ବୋଲି ଆଜି କି ରେଡି ରେ ବାବା। ମିଶ୍ରା ବାବୁ ରେଡି, ସମର କ୍ୟାମ୍ପ ଯିବେ ବୋଲି ନୁନାନା ସାଙ୍ଗରେ। ଆଉ ସମର କ୍ୟାମ୍ପରେ କ'ଣ ହବ ରୁନିଆ?
ଆଜି ହବ ଗପ ଦେବେ ଲେଖିବାକୁ, ଗପ କି ଦେବେ ଗୋଟେ ଗୀତ ଲେଖିବାକୁ, ଯୋଉଟା କି ତାକୁ ମୁଁ କହିବି। ଆଉ ଗୋଟେ ସଙ୍ଗ ଦିଆହବ କାଲି, ଯୋଉଟା ହେଇନଥିଲା, ତେଣୁ କରି ସେ ସେଇଟା ଗାଇବ।
ଆଉ କ'ଣ କମ୍ପିଟିସନ ସବୁ ହଉଛି?
ଆଉ ହେଇଥିଲା ଡ୍ରଇଂ କମ୍ପିଟିସନ, ପେପର କାଟିକି। କାଲି ତ ନାଚ ହବ।
ଆଉ କ'ଣ ହଉଛି? ଆଉ କେତେ ଦିନ ରହିଲା ସମର କ୍ୟାମ୍ପ?
ଆଉ ଆଜି ଗୋଟେ ଦିନ, କାଲି ଗୋଟେ ଦିନ, ସରିଲା।
ବର୍ଷାରେ ବର୍ଷାରେ ତ 2-3 ଦିନ ପଳେଇଲା। ବାକି ଆଜି ଟିକେ ପାଗ ଦେଇଛି, ପିଲାମାନେ ଛାଡ଼ି ଦେଇକି ଆସିବା। ମିଶ୍ରା ବାଜି ଯାଉଛନ୍ତି ସମର କ୍ୟାମ୍ପ, ସେଥିପାଇଁ ବେଶୀ ଖୁସି। କ'ଣ କହିବ? କ'ଣ କହିବ, ଏତେ ଖୁସି?
ଯାହା କହିବି ନା।
ଆଉ ଚାଲ।
ଆଉ ଗାଡ଼ିରେ ଚାବି କନ ଦିଅ, ଚାବି।
ହଉ ନଟିଆଇ, ତମେ ସମର କ୍ୟାମ୍ପରେ ଭାଗ ନେଇନ? କାଲି ନେବ? କୋଉଥିରେ?
କାଲି।
କ'ଣ, ନାଚ ନା ଗୀତ ନା ଭଏସରେ ରେଡ଼ି ରେଡ଼ି।
ଗୀତରେ ନାଚରେ ସବୁଥିରେ ଅଛି।
ଏ ଆରି ଭିତରେ ସମର କ୍ୟାମ୍ପ ଚାଲିଛି ନା ଛୁଆମାନଙ୍କର?
କାଲି ଡ୍ୟାନ୍ସ ହବ, କେତେ କଣ ହବ।
ଆଉ ତ 2 ଦିନ, ଆଉ 2 ଦିନ ବର୍ଷା କାଳ କରିଦେଲା।
ବର୍ଷା ଠିକ ସମୟ ବେଳକୁ ଛାଡ଼ିଦେବି।
ସେ କଥା ନୁହଁ, ଏତି ବେଳକୁ ତ କାଲି ବର୍ଷା ପବନ କୋଉ ରେଟରେ ଆସିଲା ଦେଖିଛ ଟି?
କାଲି ହେଲା।
ପୁରା ବୁଡେଇ ଦେଲା।
ହୁଁ।
ଆଉ ବାବୁ ଆମର ଯିବେ ଟିକେ ପ୍ରସାଦ ପକେଇ।
ଆମ ବର୍ଷାରେ ଆମେ ଟିକେ ଭିଜି।
ଆଉ ରଜରେ କି କୁଆଡେ ନାଚିବେ? ଆମେ ନାଚିବା 2 ଦିନ।
ଆମେ ସେଇଠି ନାଚିବା।
2 ଦିନ ନା 3 ଦିନ?
3 ଦିନ ଯାକ ସେଇଠି।
3 ଦିନ, 3 ଦିନ ଦିନ ଆମେ ଆଉ ଗୋଟେ ଯିବା।
ମାନେ 2 ଦିନ ଗୋଟେ ଠି ରଜ କରିବା, ଆଉ ଗୋଟେ ଦିନ ଆଉ ଗୋଟେ ଠି ରଜ କରିବା।
ଥାର୍ଡ ରଜରେ ଆଉ।
ଥାର୍ଡ ରଜରେ ସେଇଟା ପୁରା କୁଆଁର ରଜ, କୁଆଁର ପୁନେଇ ରଜ।
ହଉ, ଚାଲ।
ଚାଲିବି।
ହଁ, ଚଲ ଟିକେ ଛକ ଆଡ଼େ ବୁଲି ଦେଇକି ଆସିବା। ତମେ ପ୍ରସାଦ ପକେଇବ, ସବୁ କାମ ହବ, ଆସିବା ଏକାଥରେ ବୁଲି ନେଇକି। ଆଉ ଯାଉ, କାଲି ବର୍ଷା ଛାଡ଼ିଗଲା ପରେ ଆକାଶର ରଙ୍ଗ ଆଜି ପୁରା ଚେଞ୍ଜ। ଛୁଆଙ୍କର ଚାଲିଛି ସମର କ୍ୟାମ୍ପ, ସେଠି ଛୁଆ ପୁରା ଅଏସ କରୁଛନ୍ତି। ଯାହା ଗୋଟେ ସମର କ୍ୟାମ୍ପ, ସମର କ୍ୟାମ୍ପ ମାନେ ଛୁଟି ତାଙ୍କର ଅବିକା ଅଛି ସ୍କୁଲ ଟ୍ୟୁସନ।
ସାର୍ଟିଫିକେଟ ମିଳୁଛି।
ଆଉ କ'ଣ ଦରକାର? କମ୍ପିଟିସନ ହବ, ସବୁ ଖାଇବା ପିଇବା ସବୁ ମିଳିବ, ଟିଫିନଠୁ ଆରମ୍ଭ କରି ସବୁ ମିଳିବ ଆଉ ନା କ'ଣ?
ସବୁଦିନ ସବୁ ମିଳୁଛି।
ସବୁଦିନ ଗୋଟେ ଗୋଟେ ବିସ୍କୁଟ,
ଖାତା, ପେନ୍, ବହି ସବୁ ମିଳୁଛି।
ରାଜମିସ୍ତ୍ରୀ ମାନଙ୍କୁ ସାଙ୍ଗମାନେ ମାନିବାକୁ ପଡ଼ିବ, କେତେ ଖରା ହେଇକି ବି ସେ କାମ କରୁଛନ୍ତି ନା, କେତେ କଷ୍ଟ କହିଲ। ଏତେ ଖରାରେ ଆମେ ରହିପାରୁନେ ଘରେ, ସେ କେମିତି ଖୋଲାରେ କାମ କରୁଛନ୍ତି। କର୍ମ ହିଁ ଜୀବନ ସାଙ୍ଗମାନେ, ଆଉ କ'ଣ? ମଣିଷ ଜୀବନ ପାଣି ଫଟକା, ଆଉ କ'ଣ କରିବା?
କିଛି ନାହିଁ।
ଆଉ କୁଶ ବାବୁ କୁଆଡ଼େ ଯାଇଛନ୍ତି?
ସେଇଠି କାମ କରି ସେଇଠି।
ଆରେ ରବିବାର ଦିନ ତମେ ଫାଙ୍କାରେ ରହିଲ, ମୁଁ ବି ଫାଙ୍କାରେ ରହିଲି। କହିଥିଲି ଟିକେ କଷା କଷି ବ୍ୟବସ୍ଥା କରିନଥାନ୍ତେ? ମୁଁ କାଲି ଶିବୁନାକୁ ସେଇ କଥା କହୁଥିଲି।
ଏଇ ରବିବାର ବା ଆମର ଭୋଜି ହେଇଥିଲା।
କୋଉ ରବିବାରେ? ଏଇ ରବିବାର ତ ଆମେ ପଳେଇଥିବା ପ୍ରୋଗ୍ରାମ ଆଉ ଭୋଜି। ଏଇ ରବିବାର ବା ରଜ, ଆଉ ପଳେଇଥିବା ଆଉ।
ଏଇ ରବିବାର ନା?
ଏଇ ରବିବାର ଫାଙ୍କା ରହିଲ, ଟିକେ କରିଥିଲେ ଘଣ୍ଟା ଘଣ୍ଟି ବଢିଆ ହେଇଥାନ୍ତା। ସୂର୍ଯ୍ୟ ଅସ୍ତ ହେଇଗଲେଣି, ଆଜି ମୌସମଟା ପୁରା ଅଲଗା ପ୍ରକାର।
ମଙ୍ଗଳ, କାଲି ବା ବୁଧ।
ଆଁ?
କାଲି ବା ବୁଧବାର।
କାଲି ଆଉ ମୁଁ ରହିବିନି ରେ।
ପରଦିନ ଗୁରୁବାର।
ହଁ, ଦେଖିବା କୋନ ଗୋଟେ ଫାଙ୍କା ଦେଇକି କଷେଇ ଦବା ଆଉ ନହେଲେ ରଜ ପରେ ଏକାଥରେ ରଖ, ଲାଷ୍ଟ ରଜକୁ, ରଜ ପରେ ବୁଧବାର ଆଡ଼େ ଦେଖିକି କଷେଇବା ଆମର ଗୋଟେ ଭଲ କିଏ। ଆଉ FZ ଆସିଗଲା କନୁର ଆମର। କ'ଣ ଆମେ ଖଟି ଆସି କେତେବେଳୁ ବସିଲୁଣି, କେହି ନା, କୁଶ ନାହିଁ, କନୁ ନାହିଁ, କେହି ନାହିଁ। ଆଉ ଏଇଠି ଥିଲା।
ଝଡ଼ି ପଡୁଛି, କଢ ଗଳି ପଡୁଛି।
କୁଆଡ଼େ ପଳେଇଲା ସିଏ?
କାହାକୁ?
କି ହସା ଆଜି କନୁର।
କନୁ ପାଇଛି ଆଜି ରସ ନବ ସେଇଠି ପରଦିନ 13 ତାରିଖ ଦିନ।
ତାହେଲେ କନୁ ପରଦିନ କାର୍ଟୁନ ପ୍ରୋଗ୍ରାମ ଶୁଣି ରଖିଛି, ତୁ ଯିବୁ ସେଠିକି?
ହାଇ କରିବ ଖାଲି ସେଠି ଯାଇକି ଖାଲି ଡେଇଁବ।
କନୁ କାହିଁ ହସିଲା? କନୁ ହସିଲା ମାନେ କ'ଣ ଅଛି ସେଠି? କୋଉଠି ଯାଇଥିଲା ଜିମି? ଏଠି ଯାଉଛି ଖେଳିବାକୁ ଅନଲି। ତାକୁ ମୋ ସାଙ୍ଗେ ଖାଲି ଗୋଟେ ଦିନ ଯାଉ ନା ଜିମ୍, ତାପରେ ନା ଉଠି ପାରିବନି।
ହଁ, ମନ ଇଚ୍ଛା ଖେଳି ଦେଇ ଆସୁଛନ୍ତି ଆଉ।
ହଁ, ମନ ଇଚ୍ଛା ଖେଳି ଦେଇ ଆସୁଛନ୍ତି। ନା, କନୁ କାହିଁ ସେତେବେଳେ ହସିଲା?
ଗୋଟେ ହସିଲା, କଣ ପାଇଛି ଟିକେ ତ ହସୁଛି ଆଉ। ପାଇଛି।
କଣ ଗୋଟେ ଅଛି ନା?
ଆର ବର୍ଷ ହାତକୁ ଦି ହାତ ହଉଛି।
କାହିଁ କାର୍ଟୁନ କଲ ଯୋଉ ଜାଗା ରଖିଛ ସେଠି କଣ ଏମିତି ଅଛି?
ଅଛି ସେଭଳିଆ ଅଲଗା ପ୍ରକାର ଜିନିଷ ସେଠି ସବୁ। ଅଦ୍ଭୁତ।
ମାନେ
ଯେତେ ଦେଖିଲେ ସରୁନାହିଁ ପ୍ରେମ ଗୋରି, ତୁ ଯାଉଛୁ ବାଟରେ ତତେ ଦେଖିଦେଲି।
ଯିଏ ବୁଝିବା ଲୋକ ସେ ବୁଝିଯିବେଣି। ଆଁ।
ଠିଆ ହେଇଗଲି ମୁଁ ହାତରେ।
ଏଠି କଣ ମାଛ ଧରୁଛନ୍ତି ନା କଣ?
ହୁଁ।
ହଁ?
କିନ୍ତୁ ମାଛ ନାଇଁ, ଗେଣ୍ଡା ପକ୍ଷୀ, କଙ୍କଡ଼ା ଫଙ୍କଡ଼ା ଅଛି।
କଙ୍କଡ଼ା ହେଇଥିବ, କଙ୍କଡ଼ା। କିଛି ନାହିଁ, ପାଣି ସିନା ଥିଲେ ରହିବ। ଏ ଚଲା ପାଣିଟା ରହନ୍ତା ନାଳରେ, ହଁ, ବଢିଆ କଙ୍କଡ଼ା ଫଙ୍କଡ଼ା ଟିକେ ପଡ଼ନ୍ତେ।
ରହିଛି। ପାଣି ସାରିବା ପାଇଁ ସେଟା ପାଣି ରହିଛି ନା।
ହଁ, ଲୋକ ସେଠି ପାଣି ଛାଡ଼ି ଦିଅନ୍ତି, ସେଠି ମାଛ ଧୁଅନ୍ତି। କଣ କହିବ?
ଦେଖିଲେ।
ଗାଁରେ ବ୍ରିଜ ହଉଛି, ବ୍ରିଜରେ ବାଡ଼ କଣ କରୁନୁ ନାହିଁ?
ବାଡ଼ ବା ଆମ ପିଲା ସବୁ ଚାଲାକି ପିଲା ଗୁରା, ବାଡ଼ କଲେ ଲୋକ ବସି ପଡ଼ିବେ ଗାଣ୍ଡି ଥୋଇ।
ବାଡ଼ କରିବା କଥା ନା ଆଁ?
ନାଳୁ ଗଳେଇ ଦେବି।
ଯୋଉ କଣ୍ଟ୍ରାକ୍ଟର କରିଛନ୍ତି ଆକୁ, ତାକୁ ବାଡ଼ ଟିକେ କରିବା କଥା। ଛୋଟ ପିଲା ଭଲ ମନ୍ଦ ଥାଏ।
ବାଡ଼ ତ ତିଆରି କରିଥିଲେ ଯେ ମାପ ପାଇଲେନି। ତିଆରି କରିଥିଲେ ଯେ ମାପ ପାଇଲେନି।
ଯାହା କହିଲ।
ସମୟ ଲାଗିବ, ଏତେ ବଡ଼ ବାଡ଼ ନା। ଯାହା ବି 2-4 ମାସ ଲାଗିବ ନା ନାଇଁ?
ଓହୋ, ସେଥିଲାଗି ବୋଧେ ରହିଯାଇନ୍ତି ଆଉ।
କୁଶ କେଜାଣି, କୁଶ ପଖାଳ ଖାଇ ଘରେ ଗଡୁଛି ଆଉ।
ଦେଖ ତାକୁ, ଦେଖ ତାକୁ।
ମାଛ ଭିତରେ ମାଛ, ନାଳ ମାଛ, ମୁଁ ଟିକେ
କୁଆଡ଼େ ଗଲା ସିଏ? ଓ, ସେ ଇଏ ତ ନଟିଆ ଏଠି ପାଡ଼ି ପାଡ଼ି ଧୂଆଁ କରିସାରିଲାଣି ରେ।
ଏଠି କଣ ଦେଖିଦଉଛି କି ତୋର?
କୁଶ ହେଲେ ସେ ଚାଲି ଚାଲି ସେ ବଣ ଭିତରକୁ ଯିବ, ଦେଖୁନୁ। ରୋଡ ଉପରୁ ଡୋର ଖୋଲି ଖୋଲି ଗଲାଣି।
ପଛ ଆଡକୁ ସେ ଚାଲିଟା ଟିକେ ଦେଖୁନ।
ଓହୋ।
ଗୋଟେ ସବୁବେଳେ ସେଇ ଗଛ ରଖିଯିବ ତ ସେଠି କଣ?
ହାଉଲେ ହାଉଲେ। ସେ ଗଛ ନୁଣି ଖାଇକି ଅଳ୍ପ ଦିନରେ ନାଳରେ ପଡିଯିବ ଆଉ।
ଗଛ ସାର ଖାଇ ତାର କେତେ ଇଞ୍ଚ ହେଲାଣି ଦେଖିଛୁ ଏଠି?
ନା, ଯାହା ହଉ କନୁ, ତମ ଗାଁ ମୁଣ୍ଡ ଖଟିଟା କିନ୍ତୁ ବଢିଆ ହେଇଛି। ଖାଲି ଏଟା ଟିକେ ତାତି ଯାଉଛି ଖରାକୁ ଆଉ ନା, ଭଲ ହେଇଛି ଜାଗାଟା।
ବସା ବସି କରିବାକୁ। ଏଠି ଦୋକାନଟା ଅଛି ଯେ ଦୋକାନ ଖୋଲା କଲେ ନାହିଁ। ଦୋକାନ ଖୋଲା ଥିଲା ଆମେ ଚୁଡ଼ା ହଜାର କି ମିକ୍ସଚର ଫିକ୍ସଚର ଆଣି ଚୋବେଇଥାନ୍ତେ। ଆଁ, ତାଙ୍କ ଟାଇମ୍ ନାହିଁ।
ଏଠି ବଇଚ ଭଲ ଲାଗୁନି, ଆଉ ଟିକେ ଜଷ୍ଟ ଆଗକୁ ଟିକେ ବୁଲିବେ, ସେଠି ଆହୁରି ଗଲେ କେତେ କେତେ ପକ୍ଷୀ, କେତେ ଡେଣା, କେତେ ଉଡ଼ିବ ପବନରେ।
ଆରେ, ସେ ଯୋଉ ଆମ୍ବ ବଗିଚାରେ ଆମ୍ବ ହେଇଥିଲା କନୁଷ, ଆମ୍ବ ସବୁ ଖାଇଲ? ପାଚିଲା ଆମ୍ବ? ହଁ, ଆଉ ନାହିଁ, ସବୁ ନେଇଯାଇଥିବେ।
ପବନ।
ଆଇଲା କୁଶ, ଆ ତୁ ଆ।
ତୋର ହଲେଇ ଦିଆ।
ଏଟା ବଢିଆ ଜାଗାଟା ହେଇଛି, ବଢିଆ ପବନ ଦଉଛି। ଏଇଟା କ'ଣ କଦମ ଗଛଟା ରହିଛି ପାଖରେ, ଗାଁ ମୁଣ୍ଡରେ ଗୋଟେ କଦମ ଗଛ। ଖଟିଟେ ଆମେ ବସିଲୁଣି, ଦେଖିଲା ବେଳକୁ ଇଏ ବୁଲି ବାଲିକି ଆଉଛି। ଭୂତ ବାହାରୁଛି।
ଆରେ ଚାଳରେ ନା ନା, ବବୁଲାନ ଦେଖ, ଚାଳରେ ବାଜିଲା ମୁଣ୍ଡ କୁଶର ବଡ ମୁଣ୍ଡ, କୁଶର ବଡ ମୁଣ୍ଡ।
ମୁତ ମାରୁଛି।
ଖାଲି ଭୂତ, ଖାଲି ଭୂତ ବାହାରୁଛି।
ଆରେ, ଭୂତ କୋଉଠି ବାହାରୁଛି? ଭୂତ କୋଉଠି ବାହାରୁଛି?
ମୁତ।
ଓହୋ, ମତେ ଖାଲି ଭୂତ କଥା କାହିଁ ଶୁଭୁଛି? କାହିଁ ଶୁଭୁଛି ଭୂତ କଥା ମତେ?
ପାଇପରେ ରଖିଦେଇଛି ବୋଧେ।
ଯେତେ ପାଣି
ନା କୁଶ, ଆଜି ଖରା ପାଗରେ କ'ଣ ଖିଆ ହେଇଛି?
ଶୋଇଛି ଆଜି ଆମ୍ବ ଭାତ।
କୁଶ ମତେ କହିଲା, ବାବୁଲେ ନା ମୁଁ ଖରା ପାଗରେ ଜମା ପଖାଳ, ମାନେ କେବେ ପଖାଳ ଖାଏନି, କୋଉଦିନ ଟିକେ ମନ ହେଇଥିବ। ବୋଲେ ଆରେ ବାପା, ଏ ଯୋଉ ଖରା ହଉଛି, ତୁ ବିନା ପଖାଳରେ କେମିତି ରହୁଛୁ?
ଉଡ଼ିଯିବ।
ଚା ଖରା ବେଳେ ଚା, 12ଟା ବେଳେ ବରା।
ବାଟରେ ଯୋଉ ଡାଙ୍ଗ ଚକୁଳି ନା।
ଦେଖ, କୁଶ ସାଥିଆଟା ପଳେଇଲା।
ତୁ ଚକୁଳି ଖାଇକି ଚକୁଳି ଭଳିଆ ହେଇଗଲୁଣି।
ରହିଗଲା।
କିଏ?
ପ୍ରେମିକା।
ପ୍ରେମିକା ମୋର ଘରେ ଶୋଇଛି।
ଚିଣ୍ଟୁ।
ଏମିତି ଦେଖି ଦେଖି ଦେଖି, ତୋର ତ ଯୋଉଠି ତାର ସେଇଠି, ଗୋଟାଏ ଜାଗାରେ ଉଠୁଛି।
ମୋର ତଥାପି ମଜବୁତ ଅଛି, ତାର କୋଉଠି ମଜବୁତ ଅଛି?
ଆରେ, ଆର ବି ସେଇଠି।
କଅଁଳୁଛି।
ଆରେ, ସମସ୍ତଙ୍କର କଣ
ଦାଢି କଣ ମୁନିଆ ଜାଗାରେ ବାହାରୁଛି?
ତମ ତିନି ଜଣଙ୍କର କଣ ଉଠୁନି?
ସିଂହଟା।
ଦାଢି କଣ ଦେଢିଆ ଜାଗାରେ ବାହାରୁଛି?
ସିଂହଟା।
ଏ କମ୍ପାନୀ ଦୋଷ।
କମ୍ପାନୀ ଦୋଷ।
ହଁ, ଇଏ କମ୍ପାନୀ ଦୋଷ।
ତାର ସେଇଥିରୁ ଆମ ପାଖକୁ ଆସୁନାହାନ୍ତି।
ପାପୁଆ ଗାଲରେ ମାଉଁସ ନାହିଁ, ଗେଲ କରିବ ଗୋରି କୋଉଠି?
ସେଇଥିରୁ ଆସୁନାହାନ୍ତି, ଲଗେଇବାକୁ ପଡିବ।
ଲଗେଇବାକୁ ପଡିବ ଟିକେ ମାଂସ ଲଗା।
ମୁଁ ଭାବୁଛି ସମ ପଳେଇ
ତୁ ଯା ଗୋଟେ ପାପୁଲା ପେଣ୍ଡରେ ଫାଳ ମାଂସ ନେଇଯିବ, ନଗେଇଦେବୁ ଏପଟେ।
ଡାଲୁ ଡାଲୁ ହବ ନା?
ଡାଲ ଡାଲ ଖାଲି ଫୁଲ।
ବଢିଆ ସିନ୍ କୁଶ ଦେଖେ। ଆମର ଏପଟେ ସୂର୍ଯ୍ୟାସ୍ତ ହଉଛନ୍ତି, ଚଢେଇ ମାନେ ଘରକୁ ଫେରୁଛନ୍ତି। ଦେଖିଲୁ?
କୋଉ ପୁଅ ହଉନି?
ଦେଖିଲୁ ସିନ୍, ଗାଁ ଗଣ୍ଡାରେ ଏଇ ସିନ୍ ଗୁଡା ସାଙ୍ଗମାନେ ବଢିଆ ଲାଗେ ଦେଖିବାକୁ।
ଦୂରେଇ କୋଉଠି ଥିଲୁ, ଟିକେ ପାଖକୁ ଫେରିଆ।
ନା, ସେ ଜିମ୍ ଫିମ୍ ଯାଇ ଛାତି ଫାତି ଏଡେ ଫୁଲି ସାରିଲାଣି।
ମତେ ବାଟେଇବ।
ବୋପଲା।
ମତେ ବାଟେଇବ ସିଏ।
ତେତେ ବାଡେଇବ?
ଦେଖିଆ ପେଲି ଦେବି। ସେ ଦେଖୁଛି ନା ଟାଟା ଇଞ୍ଜିନ, ଟାଟା ଇଞ୍ଜିନ ଯୁଆଡେ ପଳଉଛି।
ଏ ଚିଣ୍ଟୁ, କୁଶ କଣ ଏମିତି କହୁଛି? କହୁଛି ମତେ ସେ ଯଦି ବାଡେଇବ ମୁଁ ତାକୁ ପେଲି ଦେବି।
ପେଲି ଦେବ।
ସତରେ ଚିଣ୍ଟୁର କଣ ବାହୁ ଫାହୁ ଗୁଡା ଟାଇଟ୍ ହେଇଗଲାଣି କୋଉଠି?
ଯେତେ ସରୁଆ ସେତେ ତେଲୁଆ।
ନା ନା, ଅନିଲ ତୋର ଯାଇଥିଲା ଆଜି ଖେଳିବାକୁ।
ଯେତେ ଚାଳ ସେତେ ବାଳ।
ଉପର ସେଇନା ନାହିଁ।
ଜୁଜେଇ ଫୋନ କରିଥିଲା। ଜୁଜେଇ କହିଲା କ'ଣ 10 11 12 ନା 11 12 13 କ'ଣ ଯାତ୍ରା, କ'ଣ ଏ ଯାତ୍ରା, ଯାତ୍ରା ନା କ'ଣ ମଧୁ। ତୁ କ'ଣ ମନେ ରଖିଛୁ?
ମୋର ଯାତ୍ରା।
ଆରେ, ଇଏ କ'ଣ ସବୁ ମନେ ରଖିଦେଇଛି?
ଯାତ୍ରା ପ୍ରେମା ଯାତ୍ରା।
ଜୁଜେଇ କହିଛି, ଜୁଜେଇ ଟିକେ 11 12 13 ନା 10 11 12 କ'ଣ କହିଲା, ମୋର ଠିକ ସେ ମନେ ନାହିଁ। ବୁଝିଦେବା, ଯିବା ଦେଖିବାକୁ। ଶନିବାର କେତେ ତାରିଖ? 13। ହଁ, 11 12 13। ହଁ, ଏଇଠି 11 12 13 ଜୁଜେଇ ଘର ଗାଁ ଯାତ୍ରା, ଯିଏ ଯିବା ଯିବ। ହଁ।
ଏଠି ପଡିଯିବା କଣ୍ଟିଲ ରୋଡରେ ଯାତ୍ରା।
ଗଣ୍ଡରେ ମାଳ ପଡି ପଡିଛି, ସେ ପଳେଇଲେଣି, ପାଣି ପଶିଗଲା ଯେ ପଳେଇଲେ କି।
ଆଜି ବହୁତ ଦିନ ପରେ ବୋଉଲ ହେଲା। ମୁଁ ଦେଖିଛି ବା।
କେମିତି ଖାଇବ?
ହଁ।
ଗୋଟେ ରାତିରେ ଗୋଟେ ମଣିଷ କେମିତି ଖାଇବ?
100 ଟଙ୍କାର ଆଜି ଭଲ ଦୋକାନରୁ ଆଣିଛି।
ଭଲ ଦୋକାନ।
ହଁ, ତାଙ୍କର ରହିବ। ହଁ, ମୁଁ କହୁଛି ର, ମୋ ପୁଅ ଟିକେ ବ୍ୟସ୍ତ ହେଇଗଲାଣି ବ୍ଲଗ କରିବାକୁ। ଇଏ କିଏ?
मुझे शर्म आ रही है।
ଏ ହାତ କାଢିଲୁ। ଇଏ କିଏ? ଇଏ କିଏ?
ତାଙ୍କୁ କିଛି ନାହିଁ, ସେ କର।
ଇଏ କିଏ?
କେତେ କେତେ ମୁଁ ଦେଖିଛି।
ଇଏ ମାମାନି। କୁଆଡେ ହଜି ଯାଇଥିଲ?
ଥିଲୁ ଆଉ ଦୁନିଆରେ ଏକ୍ଜିଷ୍ଟ କରୁଥିଲୁ। ହ୍ୟାଲୋ।
ଆରେ ଚୁନୁ, ଆରେ କଣ ରେ?
ଚୁନୁ ଛେନା ପଳେଇଲା। ଚୁନୁ ଏ ନେଇ ପଳା ଏଠୁ।
କାହିଁକି ମନ ପାଠ ପଢିବେ?
ପାଠ ପଢିବି।
ନାନୀ ସିଏ।
ଚଢାଇ ଦିତେ।
ତୁ ଯାକ ପେଟ ଗୋଟେ ଆଣୁଛୁ।
ବାବା, ନୁନାନି ଚୁନାନି ଆସିଲା ବେଳକୁ ଶାଢୀ ପିନ୍ଧୁନଥିଲା, ତେବେ ବର୍ଷା ହଉଥିଲା।
ହଁ, ମୋର ମନେ ନାହିଁ, ଚୁନୁ ଶାଢୀ ପିନ୍ଧିକି ଆଜି ଆସିଥିଲା। ମୁଁ ମତେ ମନା କଲା ବ୍ଲଗ କରିବାକୁ, ଓହ୍ଲେଇ ଦେଇ ପଳେଇ ଆସିଲା। ଯା ଛେନା ନେଇ ଦେଇଦେଇ ଯା ଘରେ।
କଣ୍ଟେଣ୍ଟ।
ଏକାଳେ
କଣ୍ଟେଣ୍ଟ କଣ୍ଟେଣ୍ଟ।
ମିଶ୍ରା, ତମର ପାଠ ପଢା ପଢି ନାହିଁ?
ଦେଖିଲ?
ମାମାନି ଆସିଲା ବୋଲି ବୁଲାବୁଲି।
ପାଠ କୋଉଠି ରଖିଲ?
ପାଠ ଏଠି ବହି ଥୁଆ ହେଇଛି ଷ୍ଟଡି ଟେବୁଲ ଉପରେ ମେଲା ହେଇକି।
ମିଶ୍ରାପୁର ବହି ଏଠି ପଡିଛି।
ବାବା, ଏଇଟା ଏଇଟା ମାଇ ଫୋନ ଗଲା, ଏ ମୁଠିଏ ବି ହବ।
କଟିଯିବ, ଭାଙ୍ଗିଯିବ ମୋ ଫୋନ।
କିଛି ହଉନି।
ତମେ ମାମୁଲକାରେ। ଏଠି ଆମର କିଏ ମାମା ଆନି, ଏଠି ଚୁନାନି, ଆଉ ଦି ଜଣ ବସିଲ।
ହାତ ଧୁଅ। ଏମିତିରେ ତ ମୁଁ ଗୋରା।
ଦି ଜଣ ଯାକ ବସ ପଡ, ଫଟୋ ଉଠେଇଦବା। ଦି ଜଣ ଯାକ ପାଖରେ ବସ ପଡ। ଆଜି ପୁରା ହ୍ୱାଇଟ୍ ହ୍ୱାଇଟ୍ ମୋ ମିଶ୍ର। Ready ready. ଓ ବାତେରା ମିଶ୍ର ବାବୁ ଦେଖ। ମିଶ୍ର, ତମେ ପାଠ ପଢୁଛ ନା ପଢୁନ?
ପଳେଇଲା ଗପିବାକୁ।
ସେ ବର୍ତ୍ତମାନ ବିଜି ପର୍ସନ।
କହ କହ। ଆଚ୍ଛା ହଉ। ଆକ୍ଚୁଆଲି ବିଜି କୋଉଥିରେ? ନା ନା।
ନା, କଣ ଖାଇଛୁ କିଲୋ ଆଜି ଝିଅ?
ଆଜି କଣ?
ଛେନା ନେଇକି ଯା।
ଆଜି ଏକ
ଏ ତ ଆଇ ଡାକିଲେଣି, ଯା।
ଚାଟ ତ।
ଜଲ୍ଦି ଯା।
ଖାଇବ।
ବୁଢୀ ମା, ଚେନା ମତେ ଘରକୁ ନେଇଯିବ।
ନା ନା।
ମୁଁ ପାଠ ପଢୁନି।
ନା, ତୁ ପାଠ ପଢ।
କଣ ଖାଇଛୁ ଆଜି?
ଘରେ ଏଠି ପାଠ ପଢୁନି ମାନେ ନେଇକି ଯିବ।
ତା ଉପରେ ଯୋଉ ପକେଇ
ପାଣି ନେଇଗଲା ବା।
ଓ ବାଟରେ ଭୋଗୁନି ଖାଇକି ଆଇଛୁ ଆଜି କି ଖାଇକି ନାହିଁ?
ନା? ଖାଇଥାନ୍ତି, ଇଚ୍ଛା ହେଲାନି।
ଆଉ କୁଆଡ଼େ ହଜିଯାଇଥିଲ? ଏତେ ଦିନ ହେଲା କୁଆଡ଼େ ହଜିଯାଇଥିଲ ତୋର ମାନୁଆର?
ଆମେ ଟିକେ ଯାଇଥିଲୁ ପାକିସ୍ତାନ।
ମୋ ପୁଅ ଆଜି ମାମା ଆନି ଦେଖି କେତେ ଖୁସି।
ମାମା ମାନେ ମୋ ପାଇଁ କିମ୍ବିକୁ ନେଇକି ଯାଇନି କରା ଭଲା।
ନେଇକି ଯାଇଛନ୍ତି। ତମେ ଆଜି ଖାଇବନି। ଆଜି ଆଣିଲୁ ଫ୍ରିଜରୁ ନୁହଁ, ଚକୋଲେଟ, କୁରୁକୁରି ଏକାଥରେ ସବୁ ତକ ଖାଇଛି। ଏକାଥରେ କେନା ସବୁଥର ଖାଇଛୁ।
ଆସିଲୁ।
କୁଣିଆ ଆସିଲେ ଘରକୁ, ବେବି ତାର ଚାହା।
ଖବର ନ ଦେଇ ଗାଜର ହାଲୁଆ।
ଖବର ନ ଦେଇ କ୍ଷୀର ହାଲୁଆ। ତୁ କାହିଁ ମାଉସୀ ଘରୁ ଗଲୁନି ସେଦିନ?
ସଡନ ଫାଇନାଲ ଡିସିସନ, ମୁଁ ଆଉ କଣ କରିବି?
ହିଟଲର ପୁରା ରାଗିଛି ରାଜା।
କଥାଟା କହିଲି।
ତୁ ସେଦିନ ଗଲୁନି, ମାନୁଆ ଭାଇ ଗଲାନି, ରାଜା ପୁରା ରାଗିକି ଫାୟାର। କହିଲା ସେମାନେ ନ ଆସନ୍ତୁ, ମୁଁ ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା ନାହିଁ।
ଆରେ ସେଦିନ କାମ ଥିଲା ଆକ୍ଚୁଆଲି ଘରେ।
ସେ କେତେ ଖୁସିରେ ଡାକିଲା ମତେ, ମତେ ଡାକିଲା। ବେବିର କାମ ଥିଲା, ତା ଦେହରେ ବି ଆମେ ଯେହେତୁ ବୋଉ ନାହିଁ, ଆମେ ସେଇଥିରେ ବାଧ୍ୟ ହେଇ ଗଲୁ। ହେଲା, ମାନୁଆ ସେପଟେ ଅଛି।
ସିଏ କାଲି ଘରେ କେହି ନଥିଲେ ନା।
ତୁ ଯା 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 ଯା।
ଭାଇନା ଅଛନ୍ତି, ମତେ କଣ
ଭାଇନା ସେପଟେ ନାହିଁ, ମାନୁଆ ବାରେଡ ଅଛି କାକାଙ୍କ ପାଖରେ। ଭାଇନା ସେପଟେ ଅଛି, ଯା।
ହଉ, ମୁଁ ଢାଳିଦେବି।
ଏଇଠି ଥୋଇ ଦଉନୁ, ମାନୁଆ ଫୋନ କରୁନୁ, ମାନୁଆ ଆସିବ ପିଇବ। ଏ ଝିଅ, ମାନୁଆ ଗୋଟେ ଫୋନ ଲଗେଇଲୁ। ବେବି, ରାଜା କୋଉଠି ରାଗିନି ଆ ଉପରେ, ମାନୁଆ ଉପରେ? ଯାଇଥିଲେ ରହିଥାନ୍ତୁ।
ଏବେ ଆଉ କିଛି କରିହେବନି, ସେମାନେ କେହି ଘରେ ନଥିଲେ।
ମସ୍ତ ହେଇଥିଲା କଷାଟା, ମୁଁ କରିଥିଲି। ଫଟୋରେ ଭିଡ଼ିଓରେ ଦେଖିଥିବୁ।
ହେଇଥିଲା ଚିକେନ।
ହେଇଥିଲା ଯେ ମୁଁ ଯେମିତି କରିଥିଲି ସେମିତି ହେଇନଥିବ।
ଚର୍ବି ପୁରା ଥିଲା ଚିକେନ।
ନା, ଚିକେନ ଚର୍ବି ଥିଲା। ବେବି, ସେନା ଚିକେନ କେମିତି ଥିଲା ମାଉସୀ ଏଠି?
ମୋ ଷ୍ଟଲଟା କଣ ହେଲା?
ମୋ ମୁଣ୍ଡ ଉପରେ ଏଇଠି ଏଇଠି।
ଏଇଠି ପରା।
ଏଇ, କେମିତି ଥିଲା ଚିକେନ ବେବି ସେଦିନ?
ମୁଁ କଣ ଖାଇଛି?
ନା, କେମିତି ଦେଖାଉଥିଲା?
ଭଲ ଦେଖାଯାଉଛି ଦଉଛି।
ହେଲା ଗଲା।
ରବିବାରଟା ମଜାମସ୍ତି ହେଇଥାନ୍ତା, ରଜ ଥିଲା, ତମର କଣ ଅଛି ସେଦିନ କାମ?
ଏ ହେ, ରବିବାର ପ୍ରୋଗ୍ରାମ ଅଛି।
ଫିଲ୍ମ ଯିଆ।
ଫିଲ୍ମ ରଜ 3 ଦିନ ଯାକ ମୋର କାମ, ପ୍ରୋଗ୍ରାମ, ଫିଲ୍ମ କ୍ୟାନସଲ।
ନା ନା, ବୁଧବାର ଦିନ।
କୋଉ ବୁଧବାର?
ରବିବାର ହେଲା ଫାର୍ଷ୍ଟ ରଜ, ସେକେଣ୍ଡ ସୋମବାର, ଥାର୍ଡ ହେଲା ମଙ୍ଗଳବାର।
ହଁ, ରଜ ପରେ ଯାଇ ହବ।
ଫୋର୍ଥ ଅଛି ୱେନେସଡେ। କୋଉଦିନ ଯିବ?
ଦେଖିବା, କହିବି କ'ଣ ପ୍ରୋଗ୍ରାମ।
ସେଦିନ ଟାଇମିଂ କହିଲେ ମୁଁ ବୁକ୍ କରିବି।
ଫିଲ୍ମ ଯଦି ହବ ସେକେଣ୍ଡ ହାଫରେ।
ହଁ, 3:50ରେ।
ହଁ।
3:15।
ସେଇ ସମୟକୁ ବି ସବୁବେଳେ କାଳବୈଶାଖୀ ଆସୁଛି। ସେଇ ସମୟକୁ ହିଁ ସବୁଦିନ କାଳବୈଶାଖୀ ଆସୁଛି। ପେଲିଦବ, ଭୁବନେଶ୍ୱରରେ ପଡ଼ିଥିବ ଫିଲ୍ମ ନା ଛତୁ।
ସେଇ ଶ୍ରିୟା ଶ୍ରୁତି ଭିତରେ ପଡିଥିବା ଆମେ।
ଆଉ ମିଶ୍ରାବାବୁଙ୍କର ଏପଟେ ପାଠ କମ, ଷାଠ ଅଧିକା। ମିଶ୍ରାବାବୁ, ସେଦିନ ମାଉସୀ ମାଙ୍କର ଚିକେନ କଷା କେମିତି ହେଇଥିଲା?
ଭଲ ହେଇଥିଲା।
ଭଲ ମାନେ କେମିତି ଭଲ?
କଷା ପୁରା ହେଇଥିଲା।
ଫିଲ୍ମ ମାନେ ଫିଲ୍ମ ତ ଆମେ ଯାଇଥିଲୁ, ତମେ ଯାଇନ।
କୋଉ ଫିଲ୍ମ ଏବେ କୋଉ ଫିଲ୍ମ ଭଲ ପଡିଛି କି?
ସିଏ କୋଉ ଗୋଟେ ଆସିଛି ଓଡିଆରେ, ଭଲ କହୁଛନ୍ତି ତ, ମାନେ ଭୂତ ହରର ଟାଇପ ର ଟିକେ ଅଛି।
ହଉ, ଦେଖିବା।
ମୁଁ ବି ଯିବି।
ହଁ, ମିଶ୍ର ବାବୁ ଯିବେ।
ମୁଁ ମୋ ପାଇଁ ନା କୁରକୁରି ଆଉ ଥଣ୍ଡା ଚକେଇ ନେଇଯାଅ।
ସେଗୁଡ଼ା ତମର ଖାଲି ଦରକାର।
ଆଉ କେମିତି ନେଇକି ଦିଅ। ସେଇଠି ଆସିଲା ବେଳେ ମୁଁ ଗୋଟେ ବାଟରେ burger, pizza, juice, French fries, Burger, pizza, French fries, juice ଉଡ଼େଇ ପଳେଇ ଆସିବି।
Bargarh.
ନା।
ଏ ଯୋଉ ରୋଲ।
କୋଉଠି?
ସାଇ ସ୍ମୃତି, ସାଇ ସ୍ମୃତି ଟି।
ସାଇ ସ୍ମୃତି ରୋଲ ତ ଭଲ କରେ।
ଭଲ କରେ, ଆଙ୍କ ତେଲ ଲାଗିଲା। ଏଇ ଗୋଟେ କାମ।
ରାହୁଲ ପୁରା ରାଗିକି ନିଆଁ କହିଛି, ଆଉ ମାମା ଆନି ଆସିଲାନି, ଆଉ ରହ ବଡି।
ମେଲା ଥୋଇଛି ବା। ସବୁ ଏଇ ଟୋକା ପାଇଁ କି ଜିମ୍ ଯାଉଛି।
ଚାଲ ଯିବା। ଏଥିରେ ଲେମ୍ବୁଣି ବି କାଲି ବସିଲୁ କାଲି।
ଜିମ୍ ଗଲେ ଖାଇବିନି? ଜିମ୍ ଯାଏ କି ନା ଯାଏ? ଖାଇବି ନା ଖାଇବିନି?
9ରୁ ସାଢ଼େ 10:30, 11:30, 11:30, 12:30।
କୋଉ ମୁଭି ପ୍ଲାନ୍ କରୁଛ? ଓ ହଉ, କର। ରଜ 3 ଦିନ ତ ପ୍ରୋଗ୍ରାମ ଅଛି। ବୁଧବାର ଦେଖିବା।
6ଟା 10 କରିଦବ ଆଉ। 6ଟା 10 ହେଲେ 9ଟା 10 ଭିତରେ ସରିଯିବ।
ଏଇ ବାହାରିଲ 9:30।
ଅଢେଇ ଘଣ୍ଟା ହିଁ ରହୁଛି।
ଆସିବା ଚିକେନ 10ଟା ଆରମ୍ଭ ହବ ଆଉ।
ଇଏ ଗୋଟେ ଲୋକ ଚିକେନ ଖାଇବନି, ଚିକେନ କାସା ଖାଇବନି।
ଚାଲ ଯିବା, ଚାଲ, ଦେରି ଫାଇନାଲ ବୁଧବାର।
ଫାଇନାଲ ବୁଧବାର। ଆଉ ସେତେ ଯଦି କେଞ୍ଚି କେଞ୍ଚି ତ ଠୋଟ ବଜେଇବି।
ଆରେ ବୁଧବାର କେତେ ର ର ର ର ର ର, ବୁଧବାରେ ର।
ମାନେ 18।
ର। ରଜ ପରଟି।
17 ତାରିଖ।
ରଜ ପରଟି।
ଜୁନ 17 ବା।
ଏ ଭାଇ, ରଜ ପରେ ହେଲେ ମୁଁ ଯାଇପାରିବି, ନହେଲେ ରଜ 3 ଦିନ କଲ୍।
ଭାଉଜ, ଆମେ ତମ ସବୁ ପଳେଇବା, ବାପା ପୁଅ ମୋର।
ନା ନା, ଫାଇନାଲ ବେବି ଯିବେ କହିଲା କଣ?
ଏ ଯିବୁଟି?
ଆଉ ଯିବେ ସେଦିନ ମନୋଜ ରୋଲ ଖାଇବେ ଆଉ।
ମନୋଜ ସୁକୁଟା।
ଏ ସୁକୁଟା ରହିଲେ ଭଲ।
ସୁକୁଟା ଆକ୍ଚୁଆଲି ଭଲ, ବିନା ପିଆଜ ରସୁଣ।
ବାବୁ, ବାବୁ, ଏ ପଳେଇଲେ, କାନକୁ ପଳେଇଲା।
ପୁଅ ସାଡ ବି ନିଜେ ଦେଖିଲା।
ସିଏ ଯିବେ ନା କଣ ଘରେ ଖାଇ ଶୋଇବେ ଆଉ ଏଇ ଶୋଇବେ ଖାଲି।
ଆଉ ଆମର ଖାଇବାକୁ ଦବନି?
ରଜ ଗୋଟେ, ଦଶହରା ଗୋଟେ, ଏଇ
ଜୁନ 17 ହେଲା ବୁଧବାର।
ହଉ ହଉ ହଉ, ଯିବା ଆଉ, ଯିବା ଆଉ କହିଲି ତ। ହଁ, ତମେ ଯିବ, ଆଗ ସିଟରେ ତମେ ବସିବ।